ବାଲାର୍କୟୁତ ତେଜସಂ ତ୍ରିଭୁବନ ପ୍ରକ୍ଷୋଦ୍ଭକಂ ସୁନ୍ଦରಂ ସୁଗ୍ରୀବାଦି ସମସ୍ତ ବାନରଗଣୈ ରାରାଧିତಂ ସ୍ତାଞ୍ଜଲିಂ ନାଦେନୈବ ସମସ୍ତ ରାକ୍ଷସଗଣାନ୍ ସନ୍ତ୍ରାସୟନ୍तं ପ୍ରଭୁಂ ଶ୍ରୀମଦ୍ରାମ ପଦାମ୍ବୁଜ ସ୍ମୃତିକରಂ ଧ୍ୟାୟାମି ବାତାତ୍ମଜಂ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟ ମାତା ଭଗ୍ନୀ ବୃନ୍ଦ, ଆପଣମାନଙ୍କୁ ସମସ୍ତଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ହାର୍ଦ୍ଦିକ ଶୁଭକାମନା। ଦର୍ଶନ କରୁଛନ୍ତି ନୀଳଚକ୍ର, ବଡ଼ ଦେଉଳ, ପତିତ ପାବନ ବାନା ଆଉ ପଟ ବ୍ରହ୍ମ ନାରାୟଣ ଭଗବାନ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ତ ଶୁଭକାମନା, ତା ସହିତ ଆଉ ମାତ୍ର 9 ଦିନର ଅପେକ୍ଷା ଶ୍ରୀଗୁଣ୍ଡିଚା ଯାତ୍ରା। ଆଜି କି ଆଉ 9 ଦିନ ରହିଲା ଶ୍ରୀଗୁଣ୍ଡିଚା ଯାତ୍ରା। ମହାପ୍ରଭୁ ରଥ ଉପରକୁ ବିଜେ କରିବେ, ପତିତମାନଙ୍କୁ ଉଦ୍ଧାର କରିବେ। ସେଇ ପତିତ ଉଦ୍ଧାର ନିମନ୍ତେ ମହାପ୍ରଭୁଙ୍କର ଏ ଯାତ୍ରା, ପତିତ ପାବନ ଯାତ୍ରା, ଯାହା 9 ଦିନର ଅବଧି, ନବଦିନାତ୍ମକ ଯାତ୍ରା। ନବଦିନାତ୍ମକ ଯାତ୍ରା ଆଉ ରହିଲା ମାତ୍ର 9 ଦିନ। ଏଇ 9 ଦିନରେ ମହାପ୍ରଭୁ ସୁସ୍ଥ ହେଇଯିବେ, ସୁସ୍ଥ ହେଇକି ଆସିଯିବେ ରଥ, ନନ୍ଦିଘୋଷ ରଥ ବିରାଜମାନ କରିବେ ନନ୍ଦିଘୋଷ ରଥ ଉପରେ। ତେବେ ନନ୍ଦିଘୋଷ ରଥ ଉପରେ ଯେତେବେଳେ ମହାପ୍ରଭୁ ବିରାଜମାନ କରିବେ, ସମସ୍ତ ଭକ୍ତ ଏମିତି କିଏ ନଥିବେ ଯେ ସେ ଭାବିବେନି ଆମେ ଦର୍ଶନ କରିପାରିନୁ। ଆଶ୍ଚର୍ଯ୍ୟର କଥା, ଅଲୌକିକତା ଇଏ, ଅଲୌକିକ କଥା ଇଏ। ଭାରତବର୍ଷରେ ଯେତେ ଦେବଦେବୀ ଅଛନ୍ତି, ଯେତେ ଜାଗାରେ ବି ଯୋଉଠି ଯୋଉଠି ଅଛନ୍ତି, ଜଗନ୍ନାଥଙ୍କ ଦର୍ଶନ ସବୁଠାରୁ ଉର୍ଦ୍ଧ୍ୱରେ। କାରଣ ଲକ୍ଷ ଲକ୍ଷ ଭକ୍ତ ଆସନ୍ତି ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ରଥ ଉପରେ ମହାପ୍ରଭୁ ଥାଆନ୍ତି। ପୁଣି କୁହାଯାଏ ରଥରେ ମହାପ୍ରଭୁଙ୍କର ବାମନ, କାରଣ ରଥେ ତୁ ବାମନ ଦୃଷ୍ଟ୍ୱା, ମହାପ୍ରଭୁ ରଥରେ ବାମନ ସ୍ୱରୂପ, ବାମନ ରୂପରେ ମହାପ୍ରଭୁ ଦର୍ଶନ ଦିଅନ୍ତି ରଥରେ। ତେଣୁ ରଥରେ ବାମନ ରୂପରେ ଦର୍ଶନ ଦେଉଥିବା ଠାକୁର, ବାମନ ରୂପରେ ବସିଥିବା ଠାକୁର ଲକ୍ଷ ଲକ୍ଷ ଭକ୍ତଙ୍କୁ କେମିତି ଦର୍ଶନ ଦିଅନ୍ତି, ଯଦି ଆପଣମାନେ ତାକୁ ଟିକିଏ ହୃଦୟଙ୍ଗମ କରିନେବେ, ବିଚାରବୋଧକୁ ନେବେ। ଏପଟେ ମହାପ୍ରଭୁଙ୍କର ବେଶ ଶୃଙ୍ଗାର ହେବ, ତାଟରେ ଫୁଲ ଆସିଲାଣି ସବୁ। ତାହେଲେ ଆମକୁ ଆଉ କିଛି ଖୋଜିବାକୁ ପଡ଼ିବନି, ଭାବିବାକୁ ପଡ଼ିବନି, ଚିନ୍ତା କରିବାକୁ ପଡ଼ିବନି, କି ଆଉ କୁଆଡ଼େ ଯିବାକୁ ବି ପଡ଼ିବନି। କାରଣ ମହାପ୍ରଭୁଙ୍କ ଅଲୌକିକତା ଆମ ସାମ୍ନାରେ। ଏମିତି ରଥଯାତ୍ରା, ହଁ, ମନ୍ଦିର ଭିତରକୁ ଯାଉଛନ୍ତି, କିଏ କହୁଛନ୍ତି ମୋର ଦର୍ଶନରେ ଡେରି ହେଲା, ମୁଁ ଭଲ ଭାବରେ ଦର୍ଶନ ପାଇଲିନି, ଏମିତି ଅନେକ କଥା ଆସେ। କେହି କେହି ଭଲ ଭାବରେ ଦର୍ଶନ ପାଇଲିନି, ଆଉ ଥରେ ଗଲି। କିନ୍ତୁ ରଥ ଉପରେ ବାମନ ରୂପରେ ବସିଥିବା ଠାକୁରଙ୍କୁ କିଏ କୋଉ ପଟୁ ଯିଏ ଯୁଆଡ଼ୁ ବି ଚାହେଁ, ସିଏ କହେ ଯେ ନାଇଁ, ମୁଁ ଦର୍ଶନ କରିକି ଆସିଲି। କେହି କେବେ କହିନି ମୁଁ ରଥଯାତ୍ରା ଯାଇଥିଲି ଆଉ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲି ନାହିଁ। ଏକଥା କେହି କୁହନ୍ତିନି। ଆଶ୍ଚର୍ଯ୍ୟ କଥା ନୁହଁ? ହଁ ଆଜ୍ଞା, ସେ ଗଠନ ଶୈଳୀ ରଥର ଗଠନ ଶୈଳୀକି ଶ୍ରେୟ ଦେବା ନା ସେ ଭକ୍ତମାନଙ୍କର ଭକ୍ତିଭାବକୁ ଶ୍ରେୟ ଦେବା? ରଥର ଗଠନ ଶୈଳୀ ଠିକ୍, ଭକ୍ତମାନଙ୍କର ଭକ୍ତିଭାବକୁ ଠିକ୍। ସେ ରାସ୍ତାଘାଟକୁ ଠିକ୍, କିନ୍ତୁ ସବୁଠାରୁ ଗୋଟିଏ ବଡ଼ ଠିକ୍ ହେଉଛି ମହାପ୍ରଭୁ ସମସ୍ତଙ୍କୁ ଦେଖନ୍ତି, ତାଙ୍କ ଆଖି ଆଡ଼କୁ ଆକର୍ଷଣ କରି ନିଅନ୍ତି। ସେ ଆଖି ଏମିତି, ଆପଣ ଯୁଆଡ଼େ ବି ଯେଉଁଠି ଥିଲେ ବି ବାଁ ପଟେ ସିଧା, ଡାହାଣ ପଟେ, ଆଉ ତାମାନେ ଆପଣ କହିବେ ମୁଁ ପଛପଟେ ଠିଆ ହେଲି ମୋତେ ଜଗନ୍ନାଥ କାହିଁକି? ସେ ତ ଭାବର କଥା, ଭକ୍ତର ଭାବର କଥା। ତାଙ୍କ ସାମ୍ନାକୁ ବାମ ପାର୍ଶ୍ୱ, ଦକ୍ଷିଣ ପାର୍ଶ୍ୱ, ସିଧା ଯେଉଁପଟେ ଯିଏ ବି ରହିଲେ ସମସ୍ତେ ଦର୍ଶନ କରିବାର ସୌଭାଗ୍ୟ ପାଇଥାନ୍ତି। ଆଉ ସମସ୍ତେ ଦର୍ଶନ କରିବାର ଯେତେବେଳେ ସୌଭାଗ୍ୟ ପାଇଥାନ୍ତି, ତେଣୁ ମହାପ୍ରଭୁ ସମସ୍ତଙ୍କୁ ସେତିକି ଭଲ ପାଆନ୍ତି। ଇଏ ହେଉଛି ତାର ନିଛକ ଉଦାହରଣ। ଆଉ ଗୋଟେ କଥା ଆପଣ ଦେଖିବେ, ବର୍ତ୍ତମାନ ପଟ୍ଟବ୍ରହ୍ମ ଅଲାରନାଥଙ୍କ ଦର୍ଶନ ଆମକୁ ମିଳୁଛନ୍ତି ପ୍ରସ୍ତର ବ୍ରହ୍ମ। ଆମେ ଏବେ ଦର୍ଶନ କରୁଛେ ପଟ୍ଟବ୍ରହ୍ମ। ଏଠି ନାରାୟଣ ବ୍ରହ୍ମକୁ ଆମେ ଦର୍ଶନ କରୁଛେ, ପୁଣି ଆମେ ନାରାୟଣ ଭଗବାନଙ୍କୁ, ପୁଣି ଆମେ ଯେତେବେଳେ ଭିତରକୁ ଯାଉଛେ ପଟିଦିଅଙ୍କୁ ଦେଖୁଛେ, ପଟ୍ଟବ୍ରହ୍ମଙ୍କୁ। କହିବାର ଅର୍ଥ, ଜଗନ୍ନାଥଙ୍କ ଦର୍ଶନରେ ଯେତିକି ପୁଣ୍ୟ ପ୍ରାପ୍ତି ହୁଏ ସେତିକି ପୁଣ୍ୟ ପଟ୍ଟବ୍ରହ୍ମଙ୍କୁ ଦର୍ଶନ କଲେ ମଧ୍ୟ ପ୍ରାପ୍ତି ହୁଏ। କାରଣ ଜଗନ୍ନାଥ ଭଗବାନ ନିଜେ ହିଁ ନିଜକୁ ସୃଷ୍ଟି କରି ଇଏ ପଟ୍ଟବ୍ରହ୍ମଙ୍କର କଥା କହିଛନ୍ତି। କିଏ ସେ ନା ନିଜେ ମହାପ୍ରଭୁ। ଏକଥାଟି କେବେ? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଛନ୍ତି, ମହାରାଜା ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ବ୍ରହ୍ମାଙ୍କୁ। ବ୍ରହ୍ମା ଯେତେବେଳେ ମନ୍ଦିର ପ୍ରତିଷ୍ଠା କଲେ, ମହାପ୍ରଭୁ ଯେତେବେଳେ ଆବିର୍ଭାବ ହେଲେ, ସ୍ନାନଯାତ୍ରା କଥା ସବୁ କହିଲେ କେମିତି କ'ଣ କରିବ, ସେତେବେଳେ ଇନ୍ଦ୍ରଦ୍ୟୁମ୍ନ ପଚାରିଲେ, ସ୍ନାନୋତ୍ସବସ୍ୟ ତସ୍ୟାନ୍ତେ ନିରୋଧନ ଗୃହେ ବିଭୁಂ ସ୍ଥାପୟେତ୍ କେବଲಂ ବ୍ରହ୍ମ ନିତ୍ୟେବଂ କଥିତಂ ତ୍ୱୟା। ସ୍ନାନ ଉତ୍ସବ ପରେ ଅଣସର ଗୃହରେ ଠାକୁରଙ୍କୁ ରଖିବା କଥା ଆପଣ ଏସବୁ କଥା ମୋତେ ବୁଝେଇଲେ। ସ୍ନାନ ଉତ୍ସବ ପରେ ମହାପ୍ରଭୁଙ୍କୁ କେମିତି ଆପଣ ରଖିବେ? 10 5 ଦିନାନେବଂ ବଂଶାବରଣ ବେଷ୍ଟିତಂ କର୍ତ୍ତବ୍ୟಂ ତତ୍ରಂ କିಂ କର୍ମ ତତ୍ କର୍ତ୍ତବ୍ୟಂ ତତ୍ରಂ କିಂ କର୍ମ ବକ୍ତବ୍ୟಂ କମଳାସନ। ହେ କମଳାସନ, ବାଉଁଶ ତାଟିର ଆବରଣ ମଧ୍ୟରେ ଯେଉଁ 15 ଦିନ ଅଣସରରେ ଠାକୁର ଅବସ୍ଥାନ କରନ୍ତି, ସେ ସମୟରେ କ'ଣ କ'ଣ କର୍ମ କରାଯାଏ ମୋତେ ବୁଝେଇକି କୁହନ୍ତୁ। ଏ କଥା ପଚାରିଥିଲେ କିଏ ସେ ନା ଇନ୍ଦ୍ରଦ୍ୟୁମ୍ନ ମହାରାଜ। ପୁଣି ଖାଲି ସେତିକି ନୁହେଁ, ହେ ପଦ୍ମଯୋନି, ବାଉଁଶ ତାଟିର ଆବରଣ ମଧ୍ୟରେ ପରମାତ୍ମା ବିଷ୍ଣୁ ଅବସ୍ଥାନ କରୁଥିବା ସମୟରେ ସନ୍ଦେହ ଆସୁଛି ଯେ ତାଙ୍କର ଜଗନ୍ନାଥଙ୍କର ତ ଷଟ୍କାଳ ପୂଜା, 6 ଥର ପୂଜା, ଜଗନ୍ନାଥଙ୍କର 6 ଥର ପୂଜା କ'ଣ କ'ଣ? ପ୍ରଥମ ଦେଖନ୍ତୁ, ମହାପ୍ରଭୁଙ୍କର ପୂଜାରେ ଗୋପାଳ ବଲ୍ଲଭ, ତାପରେ ମାନେ ଏତେ ବଢ଼ିଆ କଥା ଲେଖା ହେଇଛି, ବଂଶାବରଣ ଯୁକ୍ତସ୍ୟ ବିଷ୍ଣୁସ୍ତସ୍ୟ ପରାତ୍ମନଃ ଷଟ୍କାଲାର୍ଚନଜಂ କର୍ମ କଥಂ ସ୍ୟାତ୍ ପଦ୍ମସମ୍ଭବ। ଅର୍ଥ, ଷଟ୍କାଲାର୍ଚନଜಂ କର୍ମ, 6 ସମୟ ଯେଉଁ ପୂଜା ହୁଏ, ଷଟ୍କାଳ ପୂଜା, 6 ଥର ପୂଜା, ସେ କେମିତି କରାଯିବ? କାରଣ ମହାପ୍ରଭୁ ଯେତେବେଳେ ରହିବେ ଅନବସରରେ ତାଙ୍କର ଆଗରୁ 6 ଥର ପୂଜା କରାଯାଏ। ଗୋପାଳ ବଲ୍ଲଭ ପ୍ରଥମ ଭୋଗ, ସକାଳ ଧୂପ ଦ୍ୱିତୀୟ, ଭୋଗମଣ୍ଡପ ତୃତୀୟ, ତାପରେ ଏପଟେ ଆମେ ମାଆଙ୍କୁ ଦର୍ଶନ କଲେଣି। ମାଆଙ୍କୁ ଆମେ ଦର୍ଶନ କଲେ, ଯେଉଁ ମାଆଙ୍କ ଦର୍ଶନ ଆମେ ବାଟ ମଙ୍ଗଳା। ମା କିଏ ସେ ନା ଇଏ ମା ହେଉଛନ୍ତି ବାଟ ମଙ୍ଗଳା। ଚଂ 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 ଚନ୍ଦ୍ରହାସା ପୁଲକିତ ହୃଦୟା ଭକ୍ତ ଭକ୍ତି ପ୍ରସନ୍ନା ୟଂ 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 ଯୋଗ ମାତା ୟଦି ଧୃତି ଜନନୀ ଲୋଲ ଜିହ୍ୱା ପ୍ରବିଗ୍ଧା ଡଂ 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 ଡାକିନୀ ତ୍ୱಂ ଡମ୍ବରୁଧର ମୁଦା ବର୍ଦ୍ଧିତେ କାଲ ରୂପେ ରଂ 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 ରକ୍ତବର୍ଣ୍ଣେ ରୁଧିର ମଣିମୟୀ ପାତୁ ମାಂ ଦେବୀ ଦୁର୍ଗେ। ଯାହାଙ୍କର ହସ ଚନ୍ଦ୍ରତୁଲ୍ୟ, ଶରତକାଳୀନ ଚନ୍ଦ୍ର, ଶାରଦୀୟ ଚନ୍ଦ୍ର ଦେଖିବାକୁ ଯେମିତିକା ସୁନ୍ଦର ଦେଖାଯାଆନ୍ତି, ହସମୁଖ ଦେଖାଯାଆନ୍ତି, ସେଇ ଚନ୍ଦ୍ରତୁଲ୍ୟ ସତେ ଯେମିତି ମା ହସୁନାହାନ୍ତି ଯେ ତାଙ୍କ ମୁଖରୁ ଚନ୍ଦ୍ରର କିରଣ ବିଛୁରିତ ହେଉଛି। ପୁଣି ହୃଦୟ ଆନନ୍ଦିତ, ମାର ମନ ଆନନ୍ଦିତ ମନା, ମା ଖୁସି ମନରେ, ପୁଣି ଭକ୍ତର ଭକ୍ତିରେ ସେ ଆନନ୍ଦିତ ହୁଅନ୍ତି। ଏଇଠି ହେଉଛି କଥାଟି ଯେ ମା ଯେଉଁ ଆନନ୍ଦିତ ହୁଅନ୍ତି ସେ କେମିତି ନା ଭକ୍ତର ଭକ୍ତିରେ। ପୁଣି ମା କ'ଣ ନା ଯୋଗମାୟା, ଯୋଗମାୟା ପୁଣି ଆଉ ଯୋଗ ମାତା ପୁଣି। ମା ଯୋଗ ମାୟା ପୁଣି ଯୋଗ ମାତା। ପୁଣି ସନ୍ନ୍ୟାସୀମାନଙ୍କର ସେ ହେଉଛନ୍ତି ଧୈର୍ଯ୍ୟର ମାତା, ଯାହାଙ୍କର ଜିହ୍ୱା ଚଞ୍ଚଳ ଏବଂ ସନ୍ତପ୍ତ। ପୁଣି ଦୁଷ୍ଟମାନଙ୍କୁ ବିନାଶ କରିବା ପାଇଁ ମା ଡାକିନୀ ସ୍ୱରୂପା, ଡାକିନୀ ସାକିନୀ। ପୁଣି ମାଙ୍କ ହାତରେ ଯେତେବେଳେ ଦୁଷ୍ଟ ଦମନ କରିବାକୁ ମା ଯାଆନ୍ତି, ତାଙ୍କ ହାତରେ ମଧ୍ୟ ଡମ୍ବରୁ ଥାଏ। ପୁଣି ସେ ମା ଆନନ୍ଦରେ ବର୍ଦ୍ଧିତା କାଳ ରୂପିଣୀ, ରକ୍ତବର୍ଣ୍ଣା ଆଉ ରକ୍ତର ମଣିରେ ପୂର୍ଣ୍ଣା ସେଇ ଦେବୀ ଦୁର୍ଗା ଆମକୁ ରକ୍ଷା କରନ୍ତୁ, ସେଇ ବାଟ ମଙ୍ଗଳା ମା ଆମକୁ ରକ୍ଷା କରନ୍ତୁ। ଆଜି ମଙ୍ଗଳବାର, ଆମେ ମଙ୍ଗଳବାରରେ ମା ମଙ୍ଗଳାଙ୍କ ଦର୍ଶନ କରୁଛେ। ସେଥିପାଇଁ ମା ହେଉଛନ୍ତି ସର୍ବମଙ୍ଗଳମୟୀ, ସର୍ବମଙ୍ଗଳା, ବଟ ମଙ୍ଗଳା, ବାଟ ମଙ୍ଗଳା, କାକଟପୁର ମଙ୍ଗଳା, ଝାଞ୍ଜିରି ମଙ୍ଗଳା, ମଙ୍ଗଳାଙ୍କର ଅନେକ କଥା ଆସେ। ତେଣୁ ତାଙ୍କୁ ବୈଦିକ ସାହିତ୍ୟ କୁହନ୍ତି ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମୋସ୍ତୁତେ। ନାରାୟଣୀ। ତେଣୁ ଶ୍ରୀକ୍ଷେତ୍ରରେ ଦାରୁଦିଅଙ୍କର ଉପାସନା ହେଉଛି, ଆଉ ସେ ଦାରୁଦିଅଙ୍କର ଉପାସନା ଭିତରେ ଶକ୍ତି ପୂଜା ମଧ୍ୟ ଅନନ୍ୟ। ଶକ୍ତି ପୂଜା ଅନନ୍ୟ ପୂଜା। ଆମେ ଯେଉଁ ମାଆଙ୍କୁ ଦର୍ଶନ କରୁଛେ, ଏ ମାଆଙ୍କର ଅନେକ ରୂପ। ପ୍ରଥମେ ତ ଆପଣମାନେ ସମସ୍ତେ ଜାଣିଛନ୍ତି, ନବରାତ୍ରି ସମୟରେ ମାଆଙ୍କର ନବଦିନାତ୍ମିକା ପୂଜା, ନବଦୁର୍ଗା, ନବପତ୍ରିକା, ମାଆଙ୍କର ଏସବୁ ପୂଜା ହୁଏ। ଯେଉଁ ନବ ଦୁର୍ଗାରେ ପ୍ରଥମେ ସେ କ'ଣ ନା ଶୈଳପୁତ୍ରୀ ରୂପରେ ପୂଜା ପାଆନ୍ତି। ଆଚ୍ଛା, ଶୈଳପୁତ୍ରୀ ରୂପରେ ପୂଜା ପାଇବା ଇଏ ହେଉଛି ପ୍ରଥମ ଦିବସର ପୂଜା। ଆଉ ମା କାରଣ ସେତେବେଳେ କୁମାରୀ ଅବସ୍ଥା ଶୈଳପୁତ୍ରୀ। ପ୍ରଥମಂ ଶୈଳପୁତ୍ରୀ ଚ ଦ୍ୱିତୀୟಂ ବ୍ରହ୍ମଚାରିଣୀ। ତେଣୁ ଏଇ ମା ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରିକି ପୁଷ୍ପକଳିକା ରଚିତ ଜପାମାଳିକୁ ମଧ୍ୟ ଜପ କରନ୍ତି ପ୍ରଭାତ ସମୟରେ। ବୈଦିକ ସାହିତ୍ୟ ସୁନ୍ଦର କଥା କହିଛନ୍ତି। ପ୍ରାତଃ କାଲେ କୁମାରୀ କୁସୁମ କଲିକୟୋ, ପ୍ରାତଃ କାଲେ କୁମାରୀ କୁସୁମ କଲିକାୟା ଜାପମାଲାಂ ଜପନ୍ତି। ଯେ ପ୍ରଭାତ କାଳରେ କୁମାରୀ ରୂପ ଧାରଣ କରି ପୁଷ୍ପକଳିକା ରଚିତ ଜପାମାଳିକୁ ଜପ କରନ୍ତି। ତାହେଲେ ଇଏ ଯଦି କଥା ଆସିଲା ପ୍ରାତଃ କାଳରେ ମା କୁମାରୀ ରୂପ ଧାରଣ କଲେ, ତାହେଲେ ମଧ୍ୟାହ୍ନ କାଳରେ କ'ଣ? ବଢ଼ିଆ କଥା। ମଧ୍ୟାହ୍ନେ ପ୍ରୌଢ଼ ରୂପା ବିକଶିତ ବଦନା ଚାରୁ ନେତ୍ରା ନିଶାୟାମ। ମଧ୍ୟାହ୍ନ ସମୟରେ ପ୍ରୌଢ଼ ରୂପାଇ ପ୍ରଫୁଲ୍ଲ ମୁଖରେ ବିରାଜମାନ କରନ୍ତି। ଆଚ୍ଛା, ତାହେଲେ ତ ଆମେ ଜାଣିଛୁ ପ୍ରାତଃ ମଧ୍ୟାହ୍ନ ସାୟಂ ତିନି ଅବସ୍ଥା, ଦିବସର ତିନି ଅବସ୍ଥା ଥାଏ। ଯଦି ଦିବସର ତିନି ଅବସ୍ଥା, ମାଙ୍କୁ ଆମେ ପ୍ରାତଃ ସମୟରେ କୁମାରୀ ରୂପରେ ଦର୍ଶନ କଲେ, ମଧ୍ୟାହ୍ନ ସମୟରେ ମାଙ୍କୁ ଆମେ ଦର୍ଶନ କଲେ ପ୍ରୌଢ଼ ରୂପରେ, ତାହେଲେ ସନ୍ଧ୍ୟା ସମୟରେ ପୁଣି କ'ଣ, କେଉଁ ରୂପରେ ଦର୍ଶନ କରେ? ପ୍ରଥମ କଥା, ମଧ୍ୟାହ୍ନ ସମୟରେ ପ୍ରୌଢ଼ ରୂପାଇ ପ୍ରଫୁଲ୍ଲ ମୁଖରେ ମା ବିରାଜମାନ କରନ୍ତି। ଆଉ ରାତିରେ କ'ଣ କରନ୍ତି ନା ସୁନେତ୍ରା ହୁଅନ୍ତି। ଆଚ୍ଛା, ସନ୍ଧ୍ୟା ସମୟରେ ବୃଦ୍ଧାରୂପିଣୀ ସ୍ତନଦ୍ୱୟ ଲମ୍ବିତ ହୋଇ ଗଳାରେ ମୁଣ୍ଡମାଳା ଧାରଣ କରନ୍ତି। ସେଇ ତ୍ରିଭୁବନ ଜନନୀ ଦେବଦେବୀ ଚଣ୍ଡିକା ଆମମାନଙ୍କୁ ରକ୍ଷା କରନ୍ତି। ଭଲ କଥାଟିଏ। ସନ୍ଧ୍ୟାୟାମ ବୃଦ୍ଧରୂପା ଗଲିତ କୁଚଯୁଗା ମୁଣ୍ଡମାଲାମ ବହନ୍ତି ସା ଦେବୀ ଦେବଦେବୀ ତ୍ରିଭୁବନ ଜନନୀ ପାତୁ ମାମ ଯୁଷ୍ମାନ, ପାତୁ ଯୁଷ୍ମାନ। ଆମେ ଦେଖୁଛେ ମାଙ୍କ ସେବକ ମାଙ୍କୁ ପୁଷ୍ପ ଅଳଙ୍କାରରେ ବିମଣ୍ଡିତ କରୁଛନ୍ତି। ମା ମଧ୍ୟ ଆଦର ସହକାରେ ଭକ୍ତର ଅଳଙ୍କାରକୁ, ସୁମନକୁ ଗ୍ରହଣ କରୁଛି। ଆଉ ସେଇ ମା ସମସ୍ତଙ୍କୁ କଲ୍ୟାଣ କରୁଛି। ସତ କଥା କହିବାକୁ ଗଲେ ମାକୁ କିଛି ଦରକାର ନାହିଁ। ମାକୁ କେବଳ ବୟସ ବଢ଼ିଗଲା ପରେ ଟିକେ ସେ ଚାହୁଁଥିବ ମୋ ଛୁଆ ଯେମିତି ମୋ ପାଖରେ ଖେଳୁଥିଲା ସେମିତିକା ମୋ ପାଖରେ ଟିକେ ବସୁ, ମୋତେ ଟିକେ ସମୟ ଦଉ। ତାକୁ ଏକୁଟିଆ ଆପଣ ବା ଯେମିତି ମାକୁ ଏକୁଟିଆ ନ ଲାଗୁ, ଯେ ସେ ନ ଭାବୁ ଯେ ମୋର କେହି ନାହିଁ, ତାର ଆଉ କିଛି ଦରକାର, ତାକୁ ପଇସା ଦରକାର ନାହିଁ, ତାକୁ ଧନ ଦୌଲତ ଦରକାର ନାହିଁ। ସେ କେବଳ ଟିକେ ସମୟ ତାକୁ ଯଦି ଆମେ ସମୟ ଦେବା, ତାହେଲେ ଆମର ସତ କଥା କହିବାକୁ ଗଲେ ସକାଳୁ ଉଠି ମା ବାପାଙ୍କର ଯିଏ ପାଦ ଛୁଏଁ ତାକୁ ଶନି ମନ୍ଦିର ଯିବାକୁ ପଡ଼େନି, ତାକୁ ଶନି ମନ୍ଦିର ଯିବାକୁ ପଡ଼ିବ ନାହିଁ। କାରଣ ଆମେ ଶନିବାରରେ ଶନି ମନ୍ଦିରରେ ଗୁଡ଼େ ତେଲ ଢାଳିବା ଠିକ୍ ଅଛି, ଭଲ କଥା, ଶନିଙ୍କ ପୂଜା କରିବା, ଠାକୁରଙ୍କର ଆରାଧନା କରିବା, ଈଶ୍ୱର ବିଶ୍ୱାସୀ ହେବା, ଈଶ୍ୱର ମନ୍ଦିରକୁ ଯିବା, ଏକଥା ଠିକ୍। କିନ୍ତୁ ଯଦି ପିତାମାତାଙ୍କର ଆମେ ସେବା ନ କରୁଛେ, ତାହେଲେ ଆମେ ଯେତେ ଦେବଦେବୀ ଦର୍ଶନ କଲେ ମଧ୍ୟ ଆମ ପାଇଁ ତାହା କମ୍, ଆଉ ଯେତେ ଶନି ମନ୍ଦିରକୁ ଗଲେ ମଧ୍ୟ ଆମ ପାଇଁ ତାହା ଯଥେଷ୍ଟ ହେଇନଥାଏ। ତେଣୁ ମା କ'ଣ କରେ? ସଦାବେଳେ ପିଲା ଯେତେବେଳେ ଉଠେ, ଆମକୁ ତାହା ହିଁ କରିବା ଆବଶ୍ୟକ। ମନେ ରଖନ୍ତୁ, ପିଲା ମୋର ମଣିଷ ହେଉନି, ମୋ ପିଲା ହେଉନି। ଆମେ ତ ପିଲାଙ୍କୁ ଆୟା ପାଖେ ଛାଡ଼ିବା, ଆସିବା, ଧାଇ ସେମାନେ ତାଙ୍କ କାମ କରିବେ, ସେ କାହିଁ ଆମକୁ ବଡ଼ ହେଲେ ପଚାରିବ? ପ୍ରଥମେ ସକାଳ ସମୟ ଯେତେବେଳେ ପିଲା ଶୋଇକି ଉଠେ, ମା କ'ଣ କରେ? ଗଣେଶ ହୁଅନ୍ତୁ, କାର୍ତ୍ତିକ ହୁଅନ୍ତୁ, ମାତ୍ର ସେ ତ୍ରିଭୁବନ ଜନନୀ, ସେ ତା ସନ୍ତାନକୁ ସେ ଆଗ କୁଣ୍ଢେଇ ପକାଏ। ଆଉ ଉଦାହରଣ ଆପଣ କେମିତି ଇଏ ଆପଣ କହିବେ, ତମେ ଯାଇଥିଲ ଦେଖିବାକୁ, ମା ଦୁର୍ଗା ସନ୍ତାନକୁ କୁଣ୍ଢେଇ ପକେଇଛନ୍ତି, କୋଳେଇ ନେଇଛନ୍ତି, ତମେ ଯାଇଥିଲ ଦେଖିବାକୁ। ଆଉ ହଏ ଭଜରାମ ଶତପଥୀ, ତମେ ତ ଭଲ କହୁଛ, କହିପାରନ୍ତି ଆପଣ। କିନ୍ତୁ ସେଠି ମୁଁ ଦେଖିବା ଦରକାର ନାହିଁ, ଆପଣମାନେ ବି ଦେଖିଛନ୍ତି, ମୁଁ କାହିଁ ଯିବି? ମୁଁ ତ ଅନୁଭବ କରିଛି ହିଁ କରିଛି ଯେ ମା କେମିତି ସ୍ନେହ କରେ। ଆପଣମାନେ ମଧ୍ୟ କରିଛନ୍ତି, ଭୁଲି ଯାଆନ୍ତୁନି। ଉଦାହରଣ କ'ଣ? ଉଦାହରଣ ଅଛି, ପଞ୍ଚମಂ ସ୍କନ୍ଦ ମାତେତି ଷଷ୍ଠମ କାତ୍ୟାୟନୀତି ଚ। ଆପଣ ସ୍କନ୍ଦ ମାତାରେ ଦେଖନ୍ତୁ, ଛଅଟି ମାଙ୍କର ଯେଉଁ ରୂପକୁ ଦର୍ଶନ କରିବେ, କୋଳରେ ସ୍କନ୍ଦ ବା କାର୍ତ୍ତିକେୟ ଥିବେ। ଆହୁରି ଅନେକ କଥାରେ ଦେଖିବେ ଗଣେଶ ମଧ୍ୟ, ଗଣେଶ କାର୍ତ୍ତିକ ଉଭୟ ମଧ୍ୟ ତାଙ୍କ କୋଳରେ ଥିବେ। କିଛି ବଡ଼ କଥା ନୁହେଁ। ତେଣୁ ଆମମାନଙ୍କୁ ଚାରୋଟି ଜିନିଷ ସକାଳୁ ଶୋଇବା ପରେ ପରେ ପିଲାମାନଙ୍କ ପାଇଁ ଏ ଚାରିଟି କଥା କରିବା ନିହାତି ଆବଶ୍ୟକ। ଉଠିଲା ବେଳେ, ସକାଳୁ ଶୋଇକି ଉଠିଲା ବେଳେ ମାର ଦର୍ଶନ, ଇଏ ଗୋଟେ ମାର ଦର୍ଶନ ସତ, ମାନେ ମା ଆମକୁ ଯାହା ଶିଖାଏ। ପିଲା ଶୋଇକି ଉଠିଛି, ତାକୁ ବା ସେ ଶୋଇଛି ବା ଉଠିଲା, ତାକୁ ଶ୍ରଦ୍ଧାରେ ଆଗ କୁଣ୍ଢେଇ ପକେଇବେ, ତା କପାଳରେ ଟିକେ ଚୁମ୍ବନ ଦେଇଦେବେ। କେବଳ ଗୋଟିଏ ଧାଡ଼ି ତାକୁ କୁହନ୍ତୁ, ତୋ ମା ତୋତେ ବହୁତ ଭଲ ପାଏ। ଆପଣ ଆପଣଙ୍କ ଭାଷାରେ କହୁନାହାନ୍ତି, I love you, ତୋ ମା ତୋତେ ବହୁତ ଭଲ ପାଏ। ଇଏ ହେଉଛି ପ୍ରଥମ ସକାଳ ସମୟ, ବାସ୍ ଏତିକି, ଆଉ କିଛି ଦରକାର ନାହିଁ। ତା ମନଟା ପ୍ରେମ ହେଇଯିବ ସେ ପିଲାର। ଏପଟେ ନାରାୟଣ ବେଶ ହେଉଛନ୍ତି, ସେପଟେ ମାଆଙ୍କୁ ମଧ୍ୟ ଅଳଙ୍କାରରେ ପୁରା ସଜେଇ ସାରିଲେଣି, ଦେଖିଲେ, ପୁଷ୍ପ ଅଳଙ୍କାରରେ। ତାପରେ ଯେଉଁ ସକାଳ ସମୟରେ ତାକୁ ସେତେବେଳେ ଉଠିଗଲା, ପ୍ରଥମ 30 ସେକେଣ୍ଡ ତା ପାଇଁ ତା ମନରେ ସୁରକ୍ଷା ଏବଂ ଭଲ ପାଇବାର ଗୋଟେ ଗଭୀର ଛାପ ଛାଡ଼ନ୍ତୁ, ଯାହାଦ୍ୱାରା କି ପିଲାର ମନ ପୁରା ଦିନଟା ଯାକ ସକାରାତ୍ମକ ରହିବ ଆଉ ତାର ଆତ୍ମବିଶ୍ୱାସ ସ୍ୱାଭାବିକ ଭାବରେ ବଢ଼ିଯାଇଥାଏ। ଏତିକି କଥା। ତାପରେ ଆଉ ଗୋଟିଏ କଥା ଆପଣ ଦେଖିବେ, ସ୍କୁଲ କିମ୍ବା ଖେଳି ସାରିକି ସେ ଯେତେବେଳେ ଫେରେ, ସେ ଫେରିଲା, ସ୍କୁଲରୁ ଗଲା କି ଖେଳିବାକୁ ଯାଇଥିଲା ଫେରିଲା, ଯାହା କୁହେ ଆଗ ତାକୁ ଭଲ ଭାବରେ ଶୁଣନ୍ତୁ। କେବଳ ତାରି କଥା ହିଁ ଶୁଣନ୍ତୁ, ଆଉ କିଛି ଶୁଣନ୍ତୁନି ସେଠି। ସେ ଯାହା କହିବ ଶୁଣିଦିଅ, ନହେଲେ କହିବ ମୋତେ କେହି ପଚାରୁନାହାନ୍ତି, ମୋ କଥା କେହି ଶୁଣୁନାହାନ୍ତି, ଏ ଭାବନା ଆସିବ। ଗୋଟେ ପିଲାକୁ ଗଢ଼ିବା କେତେ କଷ୍ଟ ଆମେ ସମସ୍ତେ ଏବେ ଅନୁଭବ କରୁଛେ, କିନ୍ତୁ ତତ୍କାଳୀନ ସମୟରେ ମା ତ ଜଗତ ଜନନୀ, କିନ୍ତୁ ଜଣେ ଯେଉଁ ଜନନୀ ଆମକୁ ଦେଇଯାଇଛି ଆଠ ଆଠଟା ଛୁଆଙ୍କୁ, କେମିତି ଚାରି ଛଅଟା ଛୁଆ ଆଠଟା ଛୁଆଙ୍କୁ ସେ କେମିତି ସମ୍ଭାଳୁଥିଲେ, ଆଉ ସେ ପିଲା ବି କିଏ ଅମଣିଷ ହେଇନାହାନ୍ତି, ସେତେବେଳେ ମଣିଷ ବି କରୁଥିଲେ। ସେ ପିଲା ଯେତିକି ପାଠ ପଢ଼ୁଥିଲେ ସେମାନଙ୍କର ବୁଦ୍ଧି, ବିବେକ, ଜ୍ଞାନ, ଈଶ୍ୱର ବିଶ୍ୱାସ ଏସବୁ ଭାବନା ଥିଲା। ତେଣୁ ତାକୁ ସେ ପିଲା ଯେତେବେଳେ ଆସେ ତା ନିଜର ମନ କଥା କହିବାକୁ ତାକୁ ଦିଅନ୍ତୁ। କାହିଁକି ନା ମା ପାଖକୁ ଯେତେବେଳେ ଆସନ୍ତି ସେତେବେଳେ କ'ଣ ହୁଏ ନା ସମସ୍ତେ ଠିଆ ହେଇକି ଆଗ ନିଜ ନିଜର ଦୁଃଖ ଜଣାନ୍ତି। କେହି ମା ସବୁ ଶୁଣେ, କେହି କେବେ ତା ସନ୍ତାନକୁ ସେ କେବେ ଫେରେଇ ଦିଏ ନା। ତେଣୁ ଆପଣ ତା କଥା ଶୁଣନ୍ତୁ, ଆଉ ତା କଥା ଶୁଣିକି ତାକୁ ପଚାରନ୍ତୁ ଯେ ଆଜି ସ୍କୁଲରେ କ'ଣ ହେଲା, ଏକଥା ପଚାରନ୍ତୁ ବା ସିଏ ଯାହା କହିଲା, ଆଉ ବିନା କୌଣସି ବାଧା ବିଘ୍ନରେ। ଆଉ ଗୋଟେ କଥା କ'ଣ ଯେତେବେଳେ ରାତିରେ ବିଶ୍ରାମ କରିବାକୁ ଯାଏ, ଶୋଇବା ପୂର୍ବରୁ ପିଲାର ମନ ସବୁଠାରୁ ଶାନ୍ତ ଥାଏ। ତାକୁ ନିଜ ପାଖରେ ଶୁଆଇକି କହନ୍ତୁ, "You are a good boy, ତୁ ଗୋଟେ ବହୁତ ଭଲ ପିଲା, ତୋ ମା ତୋ ପାଇଁ ଗର୍ବିତା, ତୋ ମମି ତୋ ପାଇଁ ବହୁତ ଗର୍ବିତା।" ଶୋଇପଡ଼। ଦେଖିବେ, ମାନେ ଆରାମଦାୟିନୀ ରାତ୍ରି ତାର ସୁଖରେ ପାଇବ। ସକାଳୁ ଉଠିକି ସେ ଉଠିଯିବ ଯେ ମୋ ମା ମୋତେ ଗେଲ କରିବ, ତା ନିଦ ଆପେ ଆପେ ଭାଙ୍ଗିଯିବ। ଯେଉଁ ସକାଳ ସମୟ, କାରଣ ପିଲାମାନେ ସକାଳୁ ଉଠିବାକୁ ଟିକେ ବାଗ ବାହାର କରନ୍ତି। ମା ହସୁଛି ନା ଭୁଲ କହିଲି କହୁନୁ? ନା ତୁ କହ, ତୁ କ'ଣ ଜାଣିନୁ? ନା ତୁ ବା ସେୟା ଯାହା କରୁ, ମୁଁ ସେଇଆ କହୁଛି, ମୁଁ ଆଉ କ'ଣ ଅଧିକ କହୁଛି? ହୁଁ, ଟୋପି ଟୋପି ରେ ବାରେ ବାରି ବାରେ ରବ ରବ ବସିତಂ ତତାର ତାର ପ୍ରତିରେ କୋବା କୋବାତି କୋବା ଜବ ଜବ ଜବିତಂ ବାଜି ବାଜି ତପୁଞ୍ଜେ ବାମା ବାମେତି ବାମା ରଜନୀ ପତି ପତି ଦିବ୍ୟ ସଞ୍ଜାତ ବାତಂ ତୀବ୍ରାବା ତୀବ୍ରବାତି ବ୍ରଜତନୁ ତପନଂ ପାତୁ ମାಂ ଦେବୀ ଦୁର୍ଗେ। ରେବାଖଣ୍ଡର ଅଧିଷ୍ଠାତ୍ରୀ, ରେବାଖଣ୍ଡର ଅଧିଷ୍ଠାତ୍ରୀ ହେଇଥିବାରୁ ମାର ନାମ ମଧ୍ୟ ରୈବତୀ ବା ରେବତୀ, ଯିଏକି ବଳଭଦ୍ରଙ୍କ ପତ୍ନୀଙ୍କ ନାମ ରେବତୀ, ଯାହାଙ୍କ ନାଁରୁ ଆପଣମାନେ ପଢ଼ିଥିଲେ ଉତ୍କଳ ବ୍ୟାସ ଫକୀରମୋହନଙ୍କର ଉପନ୍ୟାସ ସମୂହରେ ଗଳ୍ପ କଥାରେ, ଲୋ ରେବତୀ, ଲୋ ରେବି, ଲୋ ନିଆଁ, ଲୋ ଚୁଲି। ରେବତୀ ଏ ନାଁଟି, ସେ ରେବତୀ ରମଣ ବୋଲି ମା ବଳଭଦ୍ରଙ୍କୁ କୁହାଯାଏ। ରେବାରେ ବାରି ବାରେ, ବାରି ୟାନି କି ବର୍ଷା, ମା ବର୍ଷାକାରିଣୀ, ଆଶୀର୍ବାଦର ବର୍ଷାକାରିଣୀ। ରବ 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 ଶୀତମ ତତାର ତାର ପ୍ରତିରେ। ଇଏ ଟିକେ କ୍ଲିଷ୍ଟ, ଇଏ ଶ୍ଲୋକଟି କ୍ଲିଷ୍ଟ, ଯଦିଓ ଏ ଶ୍ଲୋକର ଅର୍ଥ ବିଶେଷ ଜାଗାରେ ମିଳେନି, କିନ୍ତୁ ସତ କଥା କହିଲେ ବ୍ରଜତନୁ ତପନମ ଅର୍ଥ ବ୍ରଜବାସୀଙ୍କ ପାଇଁ ରକ୍ଷା କରିବା ପାଇଁ ମା ସୂର୍ଯ୍ୟ ଭଳି ଆଲୋକ ପ୍ରଦାନ କରିଥାଏ। ସେଇ ମା ଆମମାନଙ୍କୁ ରକ୍ଷା କରୁ, ପାତୁ ମାଂ ଦେବୀ ଦୁର୍ଗେ। ତେଣୁ ଆମେ ମାଙ୍କୁ ଦର୍ଶନ କରୁଛେ। ତେଣୁ ମାଙ୍କ ଦର୍ଶନ, ମାର ବିନା ଆଶୀର୍ବାଦରେ ସଂସାରରେ କିଛି ବି ହୁଏନି। ଆପଣ ଦେଖ, ଆଉ ଗୋଟେ କଥା, ଭଲ କଥା ମନେ ପଡ଼ିଗଲା। ମା ଏତେ ଗୁଡ଼ିଏ ଅଳଙ୍କାର ପ୍ରିୟ। ମାଙ୍କୁ ଆମେ ଫୁଲ ପୁଷ୍ପ ଅଳଙ୍କାର ଦେଉଛେ, ପ୍ରଭୁଙ୍କୁ ମଧ୍ୟ ଅଳଙ୍କାର ଦେଉଛେ। କିନ୍ତୁ ଆମେ ଆମ ବାରିରୁ, ଆମ ବଗିଚାରୁ ଫୁଲ ନେଉଛେ ବା ଦୁଆର ମୁହଁରେ ଗଛ ଅଛି, ସକାଳୁ ଉଠିକି ଦେଖିଲା ବେଳକୁ ଗୋଟିଏ ଆଉ ଫୁଲ ନାହିଁ, ଗୋଟିଏ ଆଉ ଫୁଲ ନାହିଁ। ସେଦିନ ମନ ଖରାପ ହେଇଯିବ। ଓହୋ, ସତ କଥା, ଆଉ ଯାହା କହିବାକୁ ସେଇଠି ମହାପ୍ରଭୁ ଫୁଲ ଖସେଇଲେଣି। ଆଉ ନାରାୟଣଙ୍କ ପାଖରୁ ଫୁଲ ଖସିଲା, ଆପଣ ଦେଖିଲେ ମନୋକାମନା ଆପଣଙ୍କର ପୂର୍ଣ୍ଣ ହେଇଯିବ। ଆଉ ଏ କଥାଟି ଆପଣଙ୍କୁ ଭାରି ଖୁସି ଲାଗିବ, କାରଣ ଏମିତି ବି ହେଉଛି, ସକାଳୁ ଉଠିକି ଫୁଲ ଗଛ ଗଲାବେଳକୁ ଫୁଲ ନାହିଁ, ଯାହା ଲାଗିବ ତ ଛାଡ଼। କିନ୍ତୁ ସତ କଥା କହିବାକୁ ଗଲେ ଫୁଲ ନଥିଲେ ଆପଣ ଦୁବ ଦେଇପାରିବେ, ବରକୋଳି ପତ୍ର ଦେଇପାରିବେ, ନଚେତ ହଳଦୀ ମିଶା ଅରୁଆ ଚାଉଳ, ବେଲପତ୍ର, ତୁଳସୀ ପତ୍ର ଠାକୁରଙ୍କୁ ଅର୍ପଣ କରିକି ପୂଜା କରିହେବ। ଏଥିରେ ମଧ୍ୟ କିଛି ଅସୁବିଧା ନାହିଁ। ଯାହା ଥିବ ଏପଟେ ପ୍ରଦୀପ, ଦୀପ ଜ୍ୟୋତି ପରମ ବ୍ରହ୍ମ, ଦୀପ ଜ୍ୟୋତି ଜନାର୍ଦ୍ଦନ, ଦୀପ ହରତୁ ମେ ପାପ, ପ୍ରାତଃ ଦୀପ ନମସ୍ତୁତେ। ଶୁଭಂ କରୋତୁ କଲ୍ୟାଣಂ ମାରୋଗ୍ୟಂ ସୁଖ ସମ୍ପଦಂ, ଶତ୍ରୁବୃଦ୍ଧି ବିନାଶାୟ ଦୀପ ଜ୍ୟୋତି ନମସ୍ତୁତେ। ମାଙ୍କ ପାଖରେ ଭକ୍ତ ପ୍ରଦତ୍ତ ଦୀପଟି ଆପଣ ଦେଖିଲେ ଲାଗିଛି। କିନ୍ତୁ ଯଦି ଆମ ବାଡ଼ିରୁ କିଏ ଫୁଲ ନେଇଯାଇଛି, ଆମେ ଆଉ କାହା ବାଡ଼ିରୁ ଚୋରି କରି ବା ବାସି ଫୁଲରେ କେବେ ଠାକୁରଙ୍କ ପୂଜାରେ ବ୍ୟବହାର କରିବା କଥା ନୁହେଁ। ଏକଥା ମନେ ରଖନ୍ତୁ ସଦାବେଳେ। ଅର୍ଥ ଫୁଲ ନଥିଲେ ବି ଠାକୁର ପୂଜା କରିହେବ। ଦୁଇରେ ଆଉ ଗୋଟେ ପ୍ରଶ୍ନ, ଠାକୁରଙ୍କର ବସ୍ତ୍ର ଅଧିକ ହେଇଗଲେ କ'ଣ କରିବା ଉଚିତ? ନା, ଠାକୁରଙ୍କର ବସ୍ତ୍ର ଅଧିକ ହେଇଗଲେ ସଫା କରିକି ସେଇ ବସ୍ତ୍ରକୁ ପୁଣି ଥରେ ମାଙ୍କ ପୂଜାରେ ବ୍ୟବହାର କରିହେବ। ଏବଂ ମାଙ୍କ ବସ୍ତ୍ରକୁ ହଳଦୀ ପାଣି, ଗଙ୍ଗା ପାଣିରେ ଧୋଇକି ଗୋଟେ ଭଲ ଜାଗାରେ ଶୁଖେଇକି ମାଙ୍କର ପୂଜା ବସ୍ତ୍ରରେ ସାଇତି ରଖି ପୁଣି ଥରେ ପୂଜାରେ ମାଙ୍କୁ ଅର୍ପଣ କରିହେବ। ନହେଲେ ମାଙ୍କ ପାଇଁ କି ଠାକୁରଙ୍କ ପାଇଁ ସବୁ ବସ୍ତ୍ର ନୂଆ କିଣିକି ପୂଜାରେ ବ୍ୟବହାର କରିପାରିବେ। ଆଚ୍ଛା, ଯଦି କରିବେ ପୁରୁଣା ବସ୍ତ୍ରକୁ କ'ଣ କରିବେ? ନା, ପୁରୁଣା ବସ୍ତ୍ରକୁ ନଦୀ ଜଳରେ ବିସର୍ଜନ କରିବା ଉଚିତ। ଆଜି କ'ଣ, ଆଜି ମା ମଧ୍ୟ ଆଶୀର୍ବାଦ କଲାଣି। ଏଇଠି ଆହୁରି ଗୋଟିଏ ସେ ପୁଣି ମଥାରୁ ଖସିଲାଣି ପୁଷ୍ପ। ତେଣୁ ମାକୁ ଆମେ ଯେତିକି ଶ୍ରଦ୍ଧା, ଭକ୍ତି ଆଉ ବିଶ୍ୱାସର ସହିତ ଡାକିବା, ମା ନିଶ୍ଚିତ ଭାବରେ ଆମ କଥାକୁ ଶୁଣିବ। କାନେଇକି ରହିଛି, ଏକଥା ନିଶ୍ଚିତ ଯେ ମା ସଦାବେଳେ କାନେଇକି ଥାଏ। ଓହୋ, ବା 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 ବା, ସତରେ କାନେଇକି ଅଛି ପୁରା ଏକଦମ। ପେନ୍ଥାଏ ଫୁଲ ଏକା ଥରେକେ ସବୁ ଯାକ ଉପରୁ ଖସିଲାଣି। ଆମେ କହିବା ପୂଜା ମାନେ ସେଠି ସେବକ ମହାଶୟ ମାଙ୍କୁ ଅର୍ପଣ କରୁଛନ୍ତି, ସେ ତ ଏଠି ଲଗାଉଛନ୍ତି, ସେ ଉପରୁ କେମିତି ଖସୁଛି ଫୁଲ? ଇଏ ମାର ଆଶୀର୍ବାଦ, ମନୋକାମନା ପୂର୍ଣ୍ଣ କରିବା ପାଇଁ ଭକ୍ତର, କାରଣ ତା ପାଖକୁ ସବୁ ତା ପାଖରେ ପହଞ୍ଚୁଛି। ଏକଥା ନିଶ୍ଚିତ, ତା ପାଖରେ ସବୁ ପହଞ୍ଚୁଛି। ମା ସଦାବେଳେ ଚାହିଁଥାଏ। ସେଇ ହେଉଛି ତ୍ୱಂ କାଳୀ ତ୍ୱಂ ଚ ମା ତ୍ୱಂ କାଳୀ ତ୍ୱಂ ଚ ତାରା ତ୍ୱମସି ଗିରିସୁତା ସୁନ୍ଦରୀ ଭୈରବୀ ତ୍ୱಂ। ସିଏ ହିଁ ଦୁର୍ଗା, ସିଏ ହିଁ କାଳୀ, ସିଏ ହିଁ ଲକ୍ଷ୍ମୀ, ସେ ସବୁ ଶକ୍ତି ସ୍ୱରୂପା ନିଜେ ସବୁ। ଏଠି ଗୋଟେ ପତ୍ରଟିଏ ରହିଲା, ଫୁଲଟିଏ ରହିଲା। ଏଠି କ'ଣ ଗୋଟେ ମାନସିକ ନା ଇଏ ଗୋଟେ ଧଳା ଫୁଲ କି ନା ଲାଗୁଛି, ପତ୍ର ପାଖରେ ସେ ରହିଲା ମାର ମଥାରେ। ଆଚ୍ଛା, କିନ୍ତୁ ଆମେ ଓହୋ, ଜୟ ମା ଭବାନୀ। ଦେଖିଲେ ଆଜି କ'ଣ ସମସ୍ତଙ୍କର ମନୋକାମନା କେମିତି ପୂର୍ଣ୍ଣ ହେଉଛି ମଙ୍ଗଳବାରରେ। ମା ମଙ୍ଗଳା ଚୈତ୍ର ମାସରେ ମଙ୍ଗଳବାର ପୂଜା ହୁଏ ତ ଆଜି ଏଇ ଯେଉଁ ଆଷାଢ଼ ମାସ କୃଷ୍ଣ ପକ୍ଷ ମଙ୍ଗଳବାର, କାରଣ କୃଷ୍ଣ ପକ୍ଷରେ ନିଜେ କାଳୀ ମୂର୍ତ୍ତି ଧାରଣ କରିଥିଲା। ତେଣୁ ଯିଏକି ଦୁଷ୍ଟଙ୍କ ଭୟରେ ବା କୌଣସି ପ୍ରକାର ମନୋକାମନା ନେଇ ମା ପାଖରେ ଭକ୍ତି ନିବେଦନ କରିଛନ୍ତି ଆଜି ଭକ୍ତ, ମା ଆଜି ଫୁଲ ଖସେଇଛି, ତାଙ୍କର ମନୋକାମନା ପୂର୍ଣ୍ଣ କରିବ। ତେବେ ଆମେ ଅନେକ ସମୟରେ କୁହେ ଆମେ ମାଆଙ୍କୁ ପୂଜା କରୁଛେ, ମୁଁ ମାଆଙ୍କୁ ପୂଜା କରୁଛି, ପ୍ରଭୁଙ୍କୁ ପୂଜା କରୁଛି, ଏତେ ପୂଜା କରୁଛି, ଏତେ ସବୁ ଦିଅଁ ଦେବତା କରୁଛି, ହେଲେ ମୋତେ କାହିଁ ଦରିଦ୍ରତା ଛାଡ଼ୁନି, ମୁଁ ଯେତେ ଆଣିଲେ ମୋତେ ପାଉନି। କେତେ ଗୁଡ଼ିଏ ଛୋଟିଆ କଥା ଆପଣ ଭଲ ଭାବରେ ମନେ ରଖନ୍ତୁ। ଲୁଣ ଯଦି କିଏ ଆପଣଙ୍କୁ ମାଗୁଛନ୍ତି, ତାହେଲେ ବଜାରରୁ ଗୋଟେ ପ୍ୟାକେଟ୍ କିଣିକି ତାଙ୍କୁ ଦେଇଦିଅନ୍ତୁ, ନହେଲେ ବଜାରରୁ କିଣି ଆଣନ୍ତୁ ତାଙ୍କ ପାଇଁ, ପଇସା ଦେଇଦିଅନ୍ତୁ। କାରଣ ଲୁଣ ଦେଲେ ଦରିଦ୍ରତା ଆସିଥାଏ। ଆଉ ଲୁଣ ଯିଏ ନିଅନ୍ତି, ସହଜେ ଲୁଣ କିଏ ମାଗନ୍ତିନି। ଲୁଣ ନେଲେ କରଜ ବଢ଼ିଥାଏ। ଲୁଣ ଦବା ନବାରେ ତାକୁ ଆଗ ଜଗିଥାନ୍ତି। ଆଉ ଗୋଟେ କଥା ମନେ ରଖନ୍ତୁ, ଲଙ୍କା ଯଦି ହାତକୁ ହାତ ଦେବେ, ଲଙ୍କା ବଢ଼ାନ୍ତିନି କି ହାତକୁ ହାତକୁ ଦିଅନ୍ତିନି। ଧର ଜଣେ ଲଙ୍କା ମାଗିଲା, ଲଙ୍କା ଥୋଇ ଦିଆଯାଏ, ହାତକୁ ହାତ ବଢ଼ାଯାଏନି। ଯଦି ବଢ଼େଇବେ ତାହେଲେ କ'ଣ ହେବ ନା ସମ୍ପର୍କ ଲଙ୍କା ଭଳି ତିକ୍ତ ହେଇଯିବ। କାରଣ ଲଙ୍କା ହେଉଛି କ୍ରୋଧର ପ୍ରତୀକ, ରାଗର ପ୍ରତୀକ, ଜ୍ୱଳନର ପ୍ରତୀକ, ସମ୍ପର୍କ ସେଇଆ ହେବ। ଆଉ ଗୋଟେ କଥା, ଆପଣ ଆମେ ସଦାବେଳେ ଜଳ ସହିତ ଆମର, କାରଣ ସକାଳୁ ଉଠୁ ଉଠୁ ମୁହଁ ଧୋଇବା। ତେଣୁ ଯଦି କେହି ଜଣେ ଆମକୁ କୌଣସି କାରଣବଶତଃ ପାଣି ମାଗୁଛନ୍ତି, ଆମେ ତାକୁ ଆଞ୍ଜୁଳିରେ ପାଣି ଦେବାନି। ସେ ସମୟରେ ବ୍ୟକ୍ତିଙ୍କ ପାଖରେ, ସେଇ ବ୍ୟକ୍ତିଙ୍କ ପାଖରେ ଆମେ ଋଣୀ ହେଇଯିବା। କେବଳ ଆଞ୍ଜୁଳାରେ ଜଳାଞ୍ଜଳି ଦିଆଯାଏ। ଓହୋ, ଆଜି ଗୋଟିଏ ଗୋଟିଏ ଫୁଲ ସେଠୁ ଖସେଇ ଦେ, ଖସିଯା, କ'ଣ କିଏ ଗୋଟେ ରହିଲା। ଜୟ ଜୟ ମା ଭବାନୀ। ମୁଁ ତ ଖାଲି ଚାହିଁଛି ଆଉ ଯାହାର ମନୋକାମନା ଲୋକଙ୍କର ପୂର୍ଣ୍ଣ ହଉ, ମା ମଙ୍ଗଳା ପୂର୍ଣ୍ଣ କରନ୍ତୁ, ବାସ୍ ହେଇଗଲା, ଆଉ କିଛି ଦରକାର ନାହିଁ। ସେ ପୁରା ଏକଦମ ଏପଟୁ ସେପଟକୁ, ସେପଟୁ ଏପଟକୁ ଯାଉଛି। ତେଣୁ ଜଳାଞ୍ଜଳି, ତିଳାଞ୍ଜଳି ଏସବୁ ଅଞ୍ଜଳି ଭରି ସୂର୍ଯ୍ୟଙ୍କୁ ଦିଆଯାଏ ଅଞ୍ଜଳିରେ ଜଳ, କିନ୍ତୁ ଅନ୍ୟ କାହାକୁ ପିଇବାକୁ ଦେବେନି। ତାପରେ ଆଉ ଗୋଟେ କଥା, ରୁମାଲ କାହାକୁ ଦିଆଯାଏନି। ରୁମାଲ ଦେବା ଦ୍ୱାରା ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କରେ ଫାଟ ସୃଷ୍ଟି ହୁଏ। ନିଜର ଧରି ନିଅନ୍ତୁ ରୁମାଲ ବ୍ୟବହାର ହେଉଛି, ରୁମାଲ ଦେବା। ଆଉ ଗୋଟିଏ କଥାକୁ ଦେଖିବାକୁ ପଡ଼ିବ, ରୁଟି ଯଦି ଆପଣ ହାତକୁ ହାତ ଦେଉଛନ୍ତି ତାହେଲେ ଘରେ ଉନ୍ନତି ହେବନି। ରୁଟି ବନେଇଦେଲେ, ତାଙ୍କୁ ରୁଟି ବଢ଼େଇ ଦେଲେ ହେବନି। ତେଣୁ ତାକୁ ତାଙ୍କ ପ୍ଲେଟ୍ରେ ଦିଅନ୍ତୁ, ପ୍ଲେଟ୍ରେ ନେଇକି ରୁଟି ଦିଅନ୍ତୁ। ରୁଟି କେବେ ହାତକୁ ବଢ଼େଇବେନି। ଆଉ ସବୁଠୁ ଇମ୍ପୋର୍ଟାନ୍ସ ହେଲା ଯେ ସୋରିଷ ଦେବା ସମୟରେ ଯିଏ ମାଗୁଛନ୍ତି ସୋରିଷ, କାରଣ ସୋରିଷ ଫୁଲ, ହୋ କ'ଣ ଆଜି ଫୁଲ ଖସୁଛି। ହଁ, ଆଜି ବହୁତ ଭକ୍ତ ମଙ୍ଗଳବାରରେ ମା ତୋତେ ଅପେକ୍ଷା କରିଥିଲେ, ତୁ ଆଜି ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରୁଛୁ। ତେଣୁ ସୋରିଷ ଦେବା ଦ୍ୱାରା ଘରର ଲକ୍ଷ୍ମୀ ଅନ୍ୟ ଘରକୁ ଚାଲିଯାଆନ୍ତି। କେତେ ଗୁଡ଼ିଏ ଜିନିଷ ମାଗିଲେ ମଧ୍ୟ ବାଧ୍ୟ ହେଇକି ମନା କରିବାକୁ ପଡ଼ିବ, ଯେହେତୁ ଆମେ ଘର ସଂସାର କରିକି ରହୁଛେ। ହଁ, ତାଙ୍କର ଦରକାର ନାହିଁ, ବାସ୍ ମଗେଇ ଦିଅନ୍ତି। କିନ୍ତୁ ଆଉ ଗୋଟେ କଥା, ଯିଏ ନିଅନ୍ତି ସିଏ ପୁଣି ଦେଇଥାନ୍ତି, ଫେରେଇ ଆଣିକି ଦେଇଯାଆନ୍ତି। ଇଏ ଦବା ନବା ଚାଲିଥାଏ। ଆମର ଗୋଟେ ଭଲ କଥା ଅଛି, ଦିଆ ନିଆ ଭାବ ଏସବୁ। କିନ୍ତୁ ଦିଆ ନିଆ ଭାବ ଯିଏ ଯାହାକୁ ଦେଇ ନେଇ ପଚାରନ୍ତି, ଏଗୁଡ଼ା 2 ଦିନ ଦିଆ ନିଆ ଭାବ ପ୍ରୀତି 2 ଦିନିଆ, ମମତା ବନ୍ଧନ ସିନା ସବୁଦିନିଆ। ଯଦି ମମତାରେ ଆମେ ବାନ୍ଧିକି ରଖିବା ତାହେଲେ ସେ ସମ୍ପର୍କ ସବୁଦିନ ପାଇଁ ରହିଥିବ। ତେଣୁ ଏସବୁ ଜିନିଷକୁ କୌଣସି ପାତ୍ରରେ ରଖିକି କାହାକୁ ଦେବା ଉଚିତ କିମ୍ବା ଗୋଟେ ସ୍ଥାନରେ ରଖିଦେଇକି ଆମେ ଦେଇପାରିବା। ତେଣୁ ଆମେ ମାଆଙ୍କୁ ଏତେ ସୁନ୍ଦର ଅନେକ ଗୁଡ଼ିଏ ଜିନିଷ ଅଛି ଯାହାକି ଆମ ନିଜ କାର୍ଯ୍ୟରେ ସକାଳୁ ଉଠିଲେ ମାଆଙ୍କୁ ଆଗ ମୁଣ୍ଡିଆଟିଏ ମାରନ୍ତୁ। ଜୟ ଜଗନ୍ନାଥ ଟିଭିରେ ସିଧା ପ୍ରସାରଣରେ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ। ଏପଟେ ମହାପ୍ରଭୁଙ୍କୁ ଦେଖୁଛନ୍ତି, ପଟ ବ୍ରହ୍ମଙ୍କୁ, ତାଙ୍କର ବି ବେଶ ଶୃଙ୍ଗାର ବଢ଼ିଗଲାଣି। ମା ଭାରି ଖୁସି ମନରେ ଚାହିଁଛି। ୟତ୍ପଦାମ୍ବୁଜ ବୈଭବಂ କଥୟିତୁ ପଞ୍ଚାନନಂ ଶଙ୍କରୋ ବ୍ରହ୍ମା ଭୂଚରୁନାନ ବ୍ରହ୍ମା ଭୂଚରୁରାନନୋ ହରିର ଭୂଜାତଃ ସହସ୍ରାନନଃ ୟସ୍ୟାଃ ପାଦନଖ ପ୍ରଭାବମତୁଲಂ ବକ୍ତୁं ସମର୍ଥା ନ ତେ ସା ଦୁର୍ଗା ଭବତାଂ କରୋତୁ କୁଶଲಂ ଶ୍ରୀରାଜରାଜେଶ୍ୱରୀ। ମା ରାଜରାଜେଶ୍ୱରୀ। ଆହୁରି ଗୋଟେ ବଡ଼ ମାଳ ଆସିଲାଣି, ଯାହାଙ୍କର ପାଦପଦ୍ମର ସମ୍ପଦ କହିବା ପାଇଁ ଭଗବାନ ଶଙ୍କର ପଞ୍ଚମୁଖ ହେଇଯାଇଥିଲେ। ମାନେ ତାଙ୍କ ପାଦପଦ୍ମର ସମ୍ପଦ କେତେ ମାଙ୍କ ପାଖରେ କହିବା ପାଇଁ ଶଙ୍କର ଭଗବାନ କ'ଣ କଲେ ନା ତାଙ୍କର ପାଞ୍ଚମୁଖ ହେଇଗଲା। ତାପରେ ତାଙ୍କ ପାଦପଦ୍ମର ବର୍ଣ୍ଣନା କରିବାକୁ ଯାଇ ବ୍ରହ୍ମା ଚତୁର୍ମୁଖ ହେଇଗଲେ। ତାପରେ ଭଗବାନ ନାରାୟଣ ମାଙ୍କ ବର୍ଣ୍ଣନା କରିବାକୁ ଯାଇ, ତାଙ୍କ କଥା କହିବାକୁ ଯାଇ ତାଙ୍କର ସହସ୍ର ମୁଖ ହେଇଗଲେ। ଏଇଠି ଚିନ୍ତା କରନ୍ତୁ, ଜଣେ ପାଞ୍ଚ ମୁଖ ହେଲେ, ଜଣେ ଚତୁର୍ମୁଖ ହେଲେ, ଜଣେ ସହସ୍ର ମୁଖ ହେଲେ, ତଥାପି ସେମାନେ ମହାପ୍ରଭୁ ମାଙ୍କର ପାଦ ନଖର ଅତୁଳନୀୟ ପ୍ରଭାବ କହିବା ପାଇଁ ମଧ୍ୟ ସମର୍ଥ ହେଇପାରିନଥିଲେ। ତେଣୁ ଶ୍ରୀ ରାଜରାଜେଶ୍ୱରୀ ସେଇ ମା ଦୁର୍ଗା ଆମମାନଙ୍କର ମଙ୍ଗଳ ବିଧାନ କରନ୍ତୁ। ବଢ଼ିଆ ଶ୍ଲୋକଟିଏ, ଯାହାକୁ କୁହାଯାଏ, ଓଡ଼ିଆରେ ଅନୁବାଦ କରିଛନ୍ତି ଭଗବାନଙ୍କ ଉଦ୍ଦେଶ୍ୟରେ ଯେ ଚତୁର ପଞ୍ଚ ସହସ୍ର ବଦନ କାହା କୀର୍ତ୍ତି ଗୁଣ ଗାଇ ଯେ, ଅଷ୍ଟ 15 ବିଂଶ ଶତ ନେତ୍ରକୁ ମୁଦିଲେ କାହାଙ୍କୁ ଧ୍ୟାଇ ଯେ। ତେଣୁ ଏଇ ଯେଉଁ ପ୍ରସଙ୍ଗଟି, ଏ ପ୍ରସଙ୍ଗଟି ଆମେ ସୁନ୍ଦର କଥା। ଶଙ୍କର ଭଗବାନ ଯେତେବେଳେ ପଞ୍ଚମୁଖ ହେଇଗଲେ, ବ୍ରହ୍ମା ଚତୁର୍ମୁଖ ହେଇଗଲେ, ଆଉ ବିଷ୍ଣୁ ସହସ୍ର ମୁଖ ହେଇଗଲେ, କେବଳ ମାଙ୍କର ବର୍ଣ୍ଣନା। ତଥାପି ମଧ୍ୟ ଖାଲି ବର୍ଣ୍ଣନା ମାଙ୍କର ନୁହେଁ, ପାଦ ନଖର ବର୍ଣ୍ଣନା, ପରାମ୍ବା ଶକ୍ତି ସ୍ୱରୂପା ମାଙ୍କର। ତେଣୁ ମାଙ୍କ ଦର୍ଶନ ଆମେ ଏପଟେ ମଧ୍ୟ ମାଙ୍କ ପାଖରେ ଦୀପ ପ୍ରଦାନ କରିଥିଲେ ଭକ୍ତ। ଆଉ ଏପଟେ ମଧ୍ୟ ଆମେ ଦେଖୁଛେ ପ୍ରସାଦ ପ୍ରସ୍ତୁତି ଚାଲିଛି, ପ୍ରସାଦ ଏପଟେ ମଧ୍ୟ ପ୍ରସ୍ତୁତି ଚାଲିଛି। ତେଣୁ ଆମେ ଆମ ନିଜର ବୋଲି କିଛି ନାହିଁ, ଏକମାତ୍ର ବାଲ୍ୟକାଳୁ ଧର୍ମ ଧନ ମୁଁ ସଞ୍ଚିବି ଏ ଜୀବନ ଅନିଶ୍ଚିତ। ଯାହା ବାସ୍ତବରେ ଆମର କ'ଣ ଅଛି, ଆମେ ନିଜେ କ'ଣ? ଆମ ମନରେ ମାଙ୍କ ଦର୍ଶନ କଲେ, ପ୍ରଭୁଙ୍କ ଦର୍ଶନ କଲେ କୌଣସି ପ୍ରକାରେ ଅହମ୍ଭାବ ବା ଗର୍ବଭାବ ରହିବା ଉଚିତ ନୁହେଁ। ଯଦି ଆମେ ଗୋଟେ କଥାକୁ ସାଧାରଣ ଡାଲାରେ ଗଲା ଫୁଲ, ଏସବୁ ଫୁଲ ଡାଲା ମାଙ୍କ ପାଇଁ ଭକ୍ତ ପ୍ରଦତ୍ତ ଫୁଲମାଳ, ପୁଷ୍ପହାର। ଆପଣ ଚିନ୍ତା କଲେ, ଜନ୍ମ ଆମକୁ କିଏ ଦେଲା? ଅନ୍ୟମାନେ ଦେଲେ, ବାପା ମା ଜନ୍ମ ଦେଲେ। ନାମ କିଏ ରଖିଲା ଆମର? ଅନ୍ୟମାନେ ରଖିଲେ। ଆମ ନାଁ ରଖିଲେ ନା କିଏ ରଖିଲେ? ବାପା ରଖିଲେ କି ମା ରଖିଲେ କି ଭାଇ ରଖିଲେ କି ଭଉଣୀ ରଖିଲେ କି ଗୋସୀ ବାପା ରଖିଲେ, ଗୋସୀ ମା ରଖିଲେ। ବିଶେଷ କରି ଗୋସୀ ବାପା ଗୋସୀ ମାଙ୍କର ଅଧିକାର ପିଲାମାନଙ୍କ ନାଁ ରଖିବା, ନାମ ଦେବା। ତ ବାପା ଦେଉଛନ୍ତି, ବାପା ବଦଳରେ ମା ନହେଲେ କହିଲେ ମୁଁ ଏଇଆ ଦେବି, ଆଉ ଦିଅ, କାହିଁ ଘରେ ଅର୍ଥ ହେବ। ମା କହିବ ମୁଁ ଏଇଟା ଦେବି, ବାପା କହିବ ମୁଁ ଏଇଟା ଦେବି, ସେ ଛାଡ଼ିଦିଅ। ଆଉ ନିର୍ଯାସ ଏଇଆ ଯେ ଆମର ନାମଟିକୁ ଅନ୍ୟମାନେ ରଖିଲେ, ଆମେ ନିଜେ ଆମ ନିଜ ନାମ ରଖିନେ, ଆମେ ଯେଉଁ ନାମରେ ଆମକୁ ଡାକୁଛନ୍ତି। ତାପରେ ଶିକ୍ଷା, ଆମେ ନିଜେ କିଛି ଶିଖିନେ। ତା ଛାତିରେ ପାଦ ଦେଇ ଶିଖିଲି ମୁଁ ଚାଲି, ଖେଳି ଖେଳି ଉଡ଼ାଇଲି କେତେ ଧୂଳି ବାଲି। ଆମେ ଖେଳି ଖେଳିକି ଧୂଳି ବାଲି ଉଡ଼େଇଲେ, ନୀଳଚକ୍ରକୁ ଦେଖୁଛେ। ତେଣୁ ଶିକ୍ଷା ଆମକୁ ଅନ୍ୟମାନେ ଦେଲେ। ଆଚ୍ଛା, ରୋଜଗାର ଆମେ ନିଜେ ନିଜେ କିଛି କରିପାରିବାନି, କିଛି କର୍ମ କଲେ ରୋଜଗାର କରିବା, ତାହା ମଧ୍ୟ ଅନ୍ୟମାନେ ଦେଲେ। ସମ୍ମାନ, ସମ୍ମାନ ବି ଆମକୁ କିଏ ଦେଲେ? ସମ୍ମାନ ଦେଲେ ଆମେ ତାଙ୍କୁ ସମ୍ମାନ ଦେଉଛେ, ଅସମ୍ମାନିତ କଲେ ଆମେ ତାଙ୍କୁ ଅସମ୍ମାନିତ କରୁଛେ। ତେଣୁ ଆମକୁ ସମ୍ମାନ ମଧ୍ୟ ଅନ୍ୟମାନେ ଦେଲେ। ତାପରେ ଗୋଟେ ଭଲ କଥା, ପ୍ରଥମ ସ୍ନାନ ଜନ୍ମରେ ମା କଲେ ବା ଅନ୍ୟମାନେ କରେଇଲେ, ବା ହସ୍ପିଟାଲରେ ଯାହା ସିଷ୍ଟର ମାନେ ବା ଦାଇମାନେ ଇଏ ସ୍ନାନ କରେଇଲେ। ଶେଷ ସ୍ନାନ ମଧ୍ୟ ସେଇ ଅନ୍ୟମାନେ କରିବେ। ଶେଷକୁ ଅନ୍ତିମ ସମୟରେ ଆମେ ଯିବା, ନିଜେ ବି ଯାଇପାରିବାନି, ଆମକୁ କେହି ନା କେହି କାନ୍ଧେଇକି ନେଇକି ଯିବେ, ଅନ୍ୟମାନେ ନେଇଯିବେ।
ତାହେଲେ ଏତେ ସବୁ ପରେ ବି ଆମେ ଜାଣିଲା ପରେ ସବୁ ଅନ୍ୟମାନେ ଯାହା ଧରି ନିଅନ୍ତୁ, ଆମର ଧନ ସମ୍ପତ୍ତି ଯାହା ଆମେ ଅର୍ଜନ କରିଛେ ତାକୁ ଅନ୍ୟମାନେ ବାଣ୍ଟି ନେବେ ସମ୍ପତ୍ତି। ତାହେଲେ ଏତେ ସବୁ ଭିତରେ ମଣିଷ ମନରେ ଅହମ୍ଭାବ ବା ଗର୍ବ କାହିଁକି? ସେ ନିଜେ ମୁଁ ଏଇଟା କଲି, ମୁଁ ସେଇଟା କଲି, କ'ଣ କଲି? ଏପଟେ ଆଳତି ମଧ୍ୟ ପ୍ରସ୍ତୁତ ହେଉଛି ଧୁଆ ଧୁଇ ହେଇକିରି, କାରଣ ୟାପରେ ଭୋଗ ଆଳତି ଅଛି, ନାରାୟଣ ଭଗବାନଙ୍କର ଭୋଗ ଆଳତି। ତେଣୁ ଅଲାରନାଥଙ୍କର ଯେଉଁ ଦର୍ଶନ କଥା ଆମେ କହୁଥିଲେ, ମହାପ୍ରଭୁ ଅଲାରନାଥଙ୍କୁ ଯେ ଦର୍ଶନ କରେ, ବ୍ରହ୍ମା ଯାହା କହିଯାଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେ ଯିଏ ଅନବସର ସମୟରେ ପଟ୍ଟବ୍ରହ୍ମଙ୍କୁ ଦର୍ଶନ କରିବ, ଆଉ ସେ ପଟ୍ଟବ୍ରହ୍ମଙ୍କୁ ସେ ଭାବିବନି ଯେ ଇଏ ସାଧାରଣ ପଟି, ସେ ତାଙ୍କୁ ଯେମିତି ନାରାୟଣ, ଭୁବନେଶ୍ୱରୀ, ବାସୁଦେବ, ତାଙ୍କୁ ହିଁ ଜଗନ୍ନାଥ ବୋଲିକି ମନେ କରିବ। ତାହେଲେ କ'ଣ ପାଇବ ନା ସେ ସାଯୁଜ୍ୟ ମୁକ୍ତି ପାଇବ। ତାକୁ କାହିଁ ଗୋଟେ ଭଲ କଥା ସନ୍ଥ ତୁଳସୀ କୁହନ୍ତି, ମମ ଦର୍ଶନ ଫଳ ଅନୁପା, ମମ ଦର୍ଶନ ଫଳ ଅନୁପା, ପାବଇ ଜୀବ ସହଜ ସ୍ୱରୂପା। ମାଙ୍କ ଦର୍ଶନ, ପ୍ରଭୁଙ୍କ ଦର୍ଶନ ଏସବୁ ସହଜରେ ମିଳେନି। ଆଉ ଜୀବ ଯେତେବେଳେ ସହଜରେ ପାଇଯାଏ ତା ମଧ୍ୟ ପାଇପାରିବ ଭକ୍ତି ସହକାରେ। ତେଣୁ ଭକ୍ତି ସହକାରେ ଯଦି ସେ ପାଇପାରିବ, ତେଣୁ ସେଇ ଭକ୍ତି ସହକାରେ ତାର କାର୍ଯ୍ୟ କରିବା ଆବଶ୍ୟକ। ତେଣୁ ତାଙ୍କୁ ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ ଯେ କ'ଣ କରିବି, 15 ଦିନ 6 କାଳ ପୂଜା କେମିତି ହବ, ପ୍ରଥମତଃ ଗୋପାଳ ବଲ୍ଲଭ, ତାପରେ ମହାପ୍ରଭୁଙ୍କର ସକାଳ ଧୂପ, ଭୋଗ ମଣ୍ଡପ, ତାପରେ ସନ୍ଧ୍ୟା ମହାପ୍ରଭୁଙ୍କର ଦ୍ୱିତୀୟ ଭୋଗ ମଣ୍ଡପ, ପୁଣି ସନ୍ଧ୍ୟା ଧୂପ, ବଡ଼ ସିଙ୍ଗାର ଧୂପ, ଇଏ ସବୁ ଗୋଟିଏ ଗୋଟିଏ କଥା। ତେଣୁ ଇଏ ସବୁ ହବ କେମିତି? ଯେତେବେଳେ ଇନ୍ଦ୍ରଦ୍ୟୁମ୍ନ ମହାରାଜ ପଚାରିଲେ, ମୋତେ କୁହନ୍ତୁ, 15 ଦିନ କାଳ ମହାପ୍ରଭୁଙ୍କୁ ତ କେହି ଦର୍ଶନ କରିବେ ନାହିଁ, ତାହେଲେ ତାଙ୍କର ପୂଜା କେମିତି ହବ? ବ୍ରହ୍ମା କହିଲେ, ହେ ମହାପ୍ରାଜ୍ଞ ରାଜା, ସ୍ନାନ ଉତ୍ସବ ସମାପ୍ତି ପରେ ଯେଉଁ ବାଉଁଶ ତାଟିର ଆବରଣରେ ବହୁ ଚିତ୍ର ବିଚିତ୍ର ବସ୍ତ୍ର ଉପରେ ଅତି ସୁନ୍ଦର 3 ହାତ ଲମ୍ବା 11.5 ହାତ ଓସାର ସୂକ୍ଷ୍ମ ବସ୍ତ୍ରରେ ଚିତ୍ର ପ୍ରତିମା ତିଆରି କରିବ। ଆଉ ସେଇ ଚିତ୍ର ପ୍ରତିମା ପଟକୁ ସୁନ୍ଦର କରି ବାନ୍ଧି ତା ସମ୍ମୁଖରେ ଖଟ ପକେଇବ। ତାପରେ ଧବଳ ବର୍ଣ୍ଣର ରାମ ଏବଂ ଚତୁର୍ଭୁଜ କୃଷ୍ଣ, ଶଙ୍ଖ ଚକ୍ର ହଳ ମୁସଳ ଚିତ୍ର କରି ସୁନ୍ଦର ଭୂଷଣ ମାନଙ୍କରେ ତାଙ୍କୁ ଭୂଷିତ କରିବ। ଏମିତିକି 3 ପଟ୍ଟ ଏଇ ପ୍ରମାଣରେ ପ୍ରସ୍ତୁତ କରି ପଦ୍ମାସନରେ ବସିଥିବା ପୀତବର୍ଣ୍ଣର ସୁଭଦ୍ରାଙ୍କୁ ଚତୁର୍ଭୁଜା କରି ଚିତ୍ର କରିବ। ତାଙ୍କର ଦୁଇ ହସ୍ତରେ ଦୁଇଟି ପଦ୍ମ, ଅନ୍ୟ ହସ୍ତରେ ଅଭୟ ମୁଦ୍ରା ଚିତ୍ରିତ କରେଇବ। ଆବରଣ ଏବଂ ଭୂଷଣରେ ମଣ୍ଡିତ କରେ, ଭୂଷିତ କରେଇବ। ଏମିତି ଭାବରେ ପଟ୍ଟଚିତ୍ର କରି ଶ୍ରଦ୍ଧାପୂର୍ବକ ପୂଜା କରିବ। ତାପରେ ପଟ୍ଟ ମଧ୍ୟରେ ବିଷ୍ଣୁଙ୍କର ନୀଳ ମେଘବର୍ଣ୍ଣର ଚିତ୍ର କରେଇବ। ଆଉ ତାଙ୍କ ଚତୁର୍ଭୁଜରେ ଶଙ୍ଖ ଚକ୍ର ଗଦା ଏବଂ ପଦ୍ମ ସୁନ୍ଦର ଭାବରେ ଚିତ୍ରିତ କରେଇବ। ଆଉ ପଦ୍ମ ପତ୍ର ଭଳି ନେତ୍ର କରିବ। ପୁଣି ବକ୍ଷରେ ଶ୍ରୀବତ୍ସ ଏବଂ କୌସ୍ତୁଭ ଅଙ୍କେଇବ। ବନମାଳା ଦ୍ୱାରା ଭୂଷିତ କରେଇବ।
ତାର ଅର୍ଥ ଏଥିରୁ ସ୍ପଷ୍ଟ ଅନୁମେୟ। ବ୍ରହ୍ମା ବତେଇଛନ୍ତି ଇନ୍ଦ୍ରଦ୍ୟୁମ୍ନ ମହାରାଜଙ୍କୁ ଯେ ପଟରେ ଯେଉଁ ଚିତ୍ରିତ ଦେବତାଙ୍କର ଉଭୟ ପାର୍ଶ୍ୱରେ ବ୍ରହ୍ମା କହୁଛନ୍ତି ଇନ୍ଦ୍ରଦ୍ୟୁମ୍ନକୁ ଯେ ମତେ, ଅର୍ଥ ବ୍ରହ୍ମାଙ୍କୁ ଏବଂ ନାରଦଙ୍କୁ ଚିତ୍ରପଟର ପୀଠରେ ସୁନ୍ଦର ଭାବରେ ଚିତ୍ରିତ କରେଇ ପୂଜକ ପରମ ଆଦର ସହକାରେ ବିଧିପୂର୍ବକ ସଭକ୍ତି ପୂଜା କରିବେ। ସଭକ୍ତି ପୂଜା, ଛତ୍ର ଚାମର ଘଣ୍ଟାବାଦ୍ୟ ଆଗରେ ବଜେଇ ବଜେଇ ସେ ତିନୋଟି ପଟକୁ ପୂର୍ବ ଦ୍ୱାର ବାଟେ ଆଣି ସେଇ ବାଉଁଶ ତାଟିକୁ ମନ୍ଦିର ବୋଲି ଭାବନା କରି ସେଥିରେ ସ୍ଥାପିତ କରିବେ। ତାପରେ ଖଟରେ ତୁଳାସଜ ପକେଇବ ଏବଂ ରାମ, ନୃସିଂହ, କୃଷ୍ଣଙ୍କର ପ୍ରତିମାଙ୍କୁ ସ୍ଥାପନ କରିବ। ପୁଣି ବଳଦେବଙ୍କ ଆଗରେ ତିନୋଟି ପ୍ରତିମା ସ୍ଥାପନ କରିବ। ସୁଭଦ୍ରାଙ୍କ ଆଗରେ ବିଶ୍ୱଧାତ୍ରୀ, ଭୂଦେବୀ ଏବଂ ଲକ୍ଷ୍ମୀଙ୍କ ପ୍ରତିମାକୁ ରଖିବ। ସେଇପଟରେ ଜଗନ୍ନାଥଙ୍କ ହସ୍ତରେ ଚକ୍ରରୂପୀ ସୁଦର୍ଶନଙ୍କ ମୂର୍ତ୍ତି ଚିତ୍ରିତ କରି ଭକ୍ତିପୂର୍ବକ ପୂଜା କରିବ। ଏଇଭଳି ଭାବରେ ପ୍ରତିବିମ୍ବରେ ବିଧିପୂର୍ବକ ଆଚାର୍ଯ୍ୟ ପଞ୍ଚାମୃତ ଦ୍ୱାରା ମହାସ୍ନାନ କରେଇବେ। ହାତ ପୋଛୁଛନ୍ତି, ପ୍ରସାଦ ପ୍ରସ୍ତୁତି, ଫଳ ମହାପ୍ରଭୁଙ୍କ ପାଇଁ ଏପଟେ ତାପରେ ଆଳତି ତ ହେବ, କିନ୍ତୁ ଆଗ ମହାପ୍ରଭୁଙ୍କୁ ଭୋଗ ଲାଗିବ, ନାରାୟଣ ଭଗବାନଙ୍କୁ ଭୋଗ ଲାଗିବ, ପ୍ରସ୍ତୁତି କରୁଛନ୍ତି। ତେଣୁ ଏସବୁ ଭିତରେ ପୂଜକ ପୂର୍ବ ପରି ଶୁଚି ହେଇକି ମଧ୍ୟାହ୍ନ ପୂଜା କରିବେ। ସେଇ ପୂଜା ସମୟରେ କେହି ତା ମଧ୍ୟକୁ ପ୍ରବେଶ କରିବେ ନାହିଁ। ମଧ୍ୟାହ୍ନ ପରେ ଏସବୁ ରହିଲା। ବାଉଁଶ ତାଟିର ଆବରଣ ମଧ୍ୟ କେବଳ ବିଶ୍ୱାବସୁ ଏବଂ ବିଦ୍ୟାପତି ବଂଶର ସେବକମାନେ ପ୍ରବେଶ କରିବେ। ଏତଦ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତିବିଶେଷ ମଧ୍ୟ ପ୍ରବେଶ କରିପାରିବେ ନାହିଁ। ତେଣୁ ଯେହେତୁ ଦାରୁ ବିଗ୍ରହଧାରୀ ଠାକୁର ପଟରେ ଅଧିଷ୍ଠିତ ଥାଆନ୍ତି, ତେଣୁ ପଟରେ ହିଁ ପୂଜା ହେବ, କିନ୍ତୁ ଭିତରକୁ କେହି ପ୍ରବେଶ କରିବେ ନାହିଁ। ତାପରେ ଯଦି ଅଙ୍ଗ ସେବା ନିହାତି କରିବାକୁ ପଡ଼େ, ତେବେ ପୂଜାରେ ହିଁ, ପୂଜା ପରେ ହିଁ କରିବାକୁ ହେବ। କିନ୍ତୁ ଭୋଜନ ସମୟରେ ଜଗତପତି ଜଗନ୍ନାଥଙ୍କର କୌଣସି ଅଙ୍ଗ ସେବା କରିବ ହିଁ ନାହିଁ। ତାପରେ ହେ ରାଜା, ସ୍ନାନ ପୂର୍ଣ୍ଣିମା ଠାରୁ ମହାପ୍ରଭୁଙ୍କୁ ପ୍ରସାଦ ଅର୍ପଣ। ତ୍ୱଦୀୟ ବସ୍ତୁ ଗୋବିନ୍ଦ ପ୍ରଥମେ ପ୍ରଣାମ ଜଣାଉଛନ୍ତି, ପ୍ରଭୁ ତମେ ଯାହା ଦେଇଥିଲ ତୁମରି ଜିନିଷ ମୁଁ ତୁମକୁ ହିଁ ଅର୍ପଣ କରୁଛି, ମୁଁ କିଛି ମୋ ନିଜସ୍ୱ ନୁହେଁ, ମୁଁ ନିଜେ ନିଜର ନୁହେଁ, ମୁଁ ତ ତମର, ତେଣୁ ତୁମ ଜିନିଷ ମୁଁ ତମକୁ ଦଉଛି। ଯେମିତିକା ଗୋଟେ କଥା ଆସେ, କବୀରା କୁତା ରାମ କା ମୋତିଆ ମେରା ନାମ, ଦେବ ଦେବ ଜଗନ୍ନାଥ ପ୍ରଣତାର୍ଥୀ ହରାୟଚ। ମହାପ୍ରଭୁ ପ୍ରସାଦ ଆପଣ ସାଦରେ ଗ୍ରହଣ କରନ୍ତୁ, କାରଣ ଇଏ ମହାପ୍ରଭୁଙ୍କୁ ପ୍ରଥମ ପୂଜା, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ପରେ ପରେ ମହାପ୍ରଭୁଙ୍କର ଇଏ କୁହାଯାଏ ସକାଳୁ ସକାଳୁ ଜଳପାନ, ଜଳଖିଆ। ଜଗନ୍ନାଥ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ ହେଉଛି ଜଳଖିଆ। ତେଣୁ ଯଦି ଅଙ୍ଗ ସେବା ନିହାତି କରିବାକୁ ପଡ଼େ ତେବେ ପୂଜା ପରେ କରିବେ, କିନ୍ତୁ ଭୋଜନ ସମୟରେ ଜଗତପତି ଜଗନ୍ନାଥଙ୍କର କୌଣସି ଅଙ୍ଗ ସେବା ଉଚିତ ନୁହେଁ କି କରିବେ ନାହିଁ। 15 ଦିନ ପର୍ଯ୍ୟନ୍ତ ସ୍ନାନ ପରଠାରୁ ବ୍ରହ୍ମା କହୁଛନ୍ତି, ହେ ନୃପୋତ୍ତମ, ଦାରୁ ରୂପୀ ଜଗନ୍ନାଥ ଏଇ 15 ଦିନ ପର୍ଯ୍ୟନ୍ତ ପଟକୁ ଆଧାର କରି ଥାଆନ୍ତି, ଏଥିରେ ଆଦୌ ସନ୍ଦେହ କରିବନି। ପଟକୁ ଆଧାର କରିବା।
କାହିଁକିନା ସେ ଯେଉଁ ପଟକୁ ଆଧାର କରିକି ରହିଥାନ୍ତି, ତେଣୁ ସେଇ ବାଡ଼ରେ ବାସୁଦେବ, ଭୁବନେଶ୍ୱରୀ ଏବଂ ଜଗନ୍ନାଥଙ୍କ ବାଡ଼ରେ ନାରାୟଣ ପୂଜା ପାଆନ୍ତି। ଯେତେବେଳେ ଚତୁର୍ଥ କାଳ ଆସିଯିବ, ସେ ପୂଜା ଆଚାର୍ଯ୍ୟଙ୍କ ଦ୍ୱାରା କରେଇବ। ଆଉ ପଟରେ ଆବେଶିତ ଦେବତାଙ୍କର ନିର୍ମାଲ୍ୟରେ ଆଦୌ ଅବିଶ୍ୱାସ କରିବ ନାହିଁ। ଜଗନ୍ନାଥ, ଏହାର ଅର୍ଥ ନିର୍ଯାସ ଏଇଆ, ଜଗନ୍ନାଥଙ୍କ ଦର୍ଶନରେ ଯାହା ମିଳେ, ଯେମିତି ମୁକ୍ତି ଆମକୁ ପ୍ରାପ୍ତି ହୁଏ, ଯେମିତି ମନୋକାମନା ପୂର୍ଣ୍ଣ ହୁଏ, ସେମିତି ନାରାୟଣ ଭଗବାନଙ୍କର ବା ପଟବ୍ରହ୍ମଙ୍କ ଦର୍ଶନରେ ଆମକୁ ତାହା ହିଁ, ସେଇ ପ୍ରାପ୍ତି ହିଁ ଆସିବ, ତାହା ହିଁ ମିଳିବ। ତେଣୁ କୁହାଯାଏ ଜଗନ୍ନାଥଙ୍କ ଦର୍ଶନ, ପଟବ୍ରହ୍ମଙ୍କୁ ଯେଉଁମାନେ ଦର୍ଶନ କରନ୍ତି ସେମାନଙ୍କର ଦୁଃଖ ସୁଖ ରୋଗ ଶୋକ ଇଏ ସବୁ ଦୂର ହେଇଯାଇଥାଏ। ତେଣୁ ଆମେ ଦେଖୁଛେ ଏପଟେ ମହାପ୍ରଭୁଙ୍କର ପ୍ରସାଦ ଅର୍ପଣ ବଢ଼ିଲା ଏବଂ ପ୍ରସାଦ ଅର୍ପଣ ବଢ଼ିବା ସହିତ ଏବେ ଆମେ ଦେଖିବା ମହାପ୍ରଭୁଙ୍କର ଆଳତି। ଆସନ୍ତୁ ଦର୍ଶନ କରିବା ମହାପ୍ରଭୁ ଶ୍ରୀ ନାରାୟଣଙ୍କର ଭୋଗ ଆଳତି, ଶୁଣିବା ସୁନ୍ଦର ଭୋଗ ଆଳତି ଭଜନ। ଜୟ ଜଗନ୍ନାଥ।